ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରଜ ଉପଲକ୍ଷେ ଚାଉଳ କାକରା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ଗୁଡ଼ ଦେବା। ଗୁଡ଼ଟା ମେଲ୍ଟ ହେଲା ପରେ କୋରିକି ରଖିଥିବା ନଡ଼ିଆଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଦହି ଛେନା ନେଇଛି। ନଡ଼ିଆ ଗୁଡ଼ ସହିତ ଦହି ଛେନାଟା ମିଶାଇ ନେବା। ଏବେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଛେନା ନଡ଼ିଆରୁ ସମ୍ପୂର୍ଣ୍ଣ ଭାବରେ ପାଣି ଶୁଖିଗଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ଛେନା ନଡ଼ିଆ ପୁରଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଠି ଚାଉଳଟା 5-6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେଇଥିଲି। ଏବେ ଚାଉଳଟା ଭିଜି ଯାଇଛି, ମୁଁ ଧୋଇ ନେଇଛି। ଏବେ ବାଟି ନେବା। ଏବେ ଆମର ଚାଉଳ ବଟାଟା ହେଇଯାଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇରେ କିଛି ପାଣି ଦେବା। ପାଣିଟା ଗରମ ହେଲା ପରେ ଗୁଡ଼ ଦେଇଦେବା। ଲୁଣ ଦେବା, କିଛି ପାନ ମଧୁରୀ ଦେବା। ଏବେ ଗୁଡ଼ଟା ପାଣିଟା ଫୁଟିଲାଣି। ଏବେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ଚାଉଳ
ବଟାଟା ଦେଇଦେବା।
ମନେ ରଖିବେ, ଚାଉଳ ପିଠଉ ଦେଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇ ଚାଲିବେ, ନହେଲେ ଚାଉଳ ବଟାଟା ଲାଗିଯିବ। ଏବେ ଆମର ଚାଉଳ ଜନ୍ତୁଣିଟା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଘୋଡ଼େଇକି ଥଣ୍ଡା ହେବା ପାଇଁ ରଖିନେବା। ଏବେ ଗୋଟେ ଥାଳି ନେଇଯିବା, ଅଳ୍ପ ତେଲ ନେଇଯିବା, ଏଇଭଳି ଭାବରେ ମାରିନେବା। ଏବେ ଆମର ଜନ୍ତୁଣିଟା ଥଣ୍ଡା ହେଇଗଲାଣି।
ଏବେ ତେଲ ମାରିକି ରଖିଥିବା ଥାଳିରେ କାଢ଼ି ନେବା। ଭଲ ଭାବରେ ଯନ୍ତଣୀଟା ଚକଟି ନେବା। ଏବେ ଅଳ୍ପ ତେଲ ହାତ ହେଇଯିବା, ଏଇଭଳି ଭାବରେ ଯନ୍ତଣୀଟା ଚକଟି ନେବା। ଏବେ ଆମର ଯନ୍ତଣୀଟା ହେଇଗଲାଣି। ଏବେ ପିଠା ଗଢ଼ିବା। ଏବେ ଟିକେ ତେଲ ହାତ ହେଇଯିବା, ଗୋଟେ ପ୍ଲେଟ୍ରେ ଏଇଭଳି ଭାବରେ ମାରି ନେବା। ଅଳ୍ପ ଟିକେ ହାତରେ ଯନ୍ତଣୀ ନେବା, ଏଇଭଳି ଗୋଲ କରିନେବା। ଏଇଭଳି ଭାବରେ ଗୋଲ ଗୋଲ ଗଢ଼ି ନେବା। ଏଇଭଳି ଭାବରେ ଗଢ଼ି ନେବା। ଏବେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ଛେନା ନଡ଼ିଆ ପୁରଟା ଦେଇଦେବା। ଏଇଭଳି ଭାବରେ ଗଢ଼ି ନେବା। ମୁଁ ଏଇତକ ବିନା ପୁରରେ ବନେଇଛି, ଏତକ ଛେନା ନଡ଼ିଆ ପୁର ଦେଇକି ବନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ସାଇଜ କରିପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇରେ କିଛି ତେଲ ଦେଇ ଦେଇଛି। ତେଲଟା ଗରମ ହେଲାଣି। ଏବେ ଗୋଟେ ଗୋଟେ ପିଠା ଦେଇଦେବା।